ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା,
ଆମେ ଘରେ ଯେଉଁ ଭଗବାନଙ୍କର ଫଟୋ, ମୂର୍ତ୍ତି ବା ପ୍ରତିମା ରଖିଛେ, ଯଦି ଆମେ ଭଗବାନଙ୍କର ଫଟୋ, ମୂର୍ତ୍ତି ବା ପ୍ରତିମାଙ୍କୁ ଯଦି ଦୈନିକ ସ୍ନାନ ନ କରୁଛେ, ତାହେଲେ ତାହା ଦୋଷାବହ କି? ଆମକୁ ଦୈନିକ ସ୍ନାନ କରିବାକୁ ପଡ଼ିବ କି? ଯଦି ଆମେ ଦୈନିକ ସ୍ନାନ ନ କରୁଛେ, ତାହେଲେ ଆମକୁ କେଉଁ ପ୍ରକାର ଦୋଷ ଲାଗିବ?
ଏମିତି ବହୁତ କଥା ଆମେ ଆଲୋଚନା କରିବା। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ,
ଆମେ ହେଉଛେ ସନାତନ ଧର୍ମୀ। ଭଗବାନ ହେଉଛନ୍ତି ଆମର ସବୁକିଛି, ଆମର ଆରାଧ୍ୟ। ମନରେ ଶାନ୍ତି ପାଇଁ, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଆମେ ଭଗବାନଙ୍କୁ ପୂଜା କରୁଛେ, ମନ୍ଦିର ଯାଉଛେ। ଆମେ ଆମ ଠାକୁର ଘରେ ଭଗବାନଙ୍କର ଫଟୋ, ମୂର୍ତ୍ତି, ଆପଣଙ୍କର ପ୍ରତିମା ଅନେକ ରଖି ଆମେ ପୂଜା କରୁଛେ। ତ କର୍ମ ବ୍ୟସ୍ତ ଭିତରେ ଆମେ ଠାକୁର ଘରେ ଟାଇମ୍ ଦେଇପାରୁନେ। ତେଣୁ ଆପଣଙ୍କ ମନ ଭିତରେ ଏମିତି ସନ୍ଦେହ ଆସୁଥିବ କି ଆଜି ଆପଣଙ୍କର ବହୁତ ଗୁଡ଼ିଏ କାମ ଅଛି, ଅଫିସରେ କାମ ଅଛି କି ଆପଣଙ୍କର ଅଲଗା କୋଉଠି କାମ ଅଛି, ଆପଣ ଆଜି ଠାକୁରଙ୍କୁ ଗାଧେଇ ପାରିଲେନି, ସ୍ନାନ କରେଇ ପାରିଲେନି, ତ ଏହାଦ୍ୱାରା କିଛି ଦୋଷ ଲାଗିବ କି? ଏଇଭଳି ସମସ୍ୟା ପ୍ରତ୍ୟେକ ଘରେ ଦେଖା ଦଉଛି। ଆପଣଙ୍କ ଘରେ ହଉ, ମୋ ଘରେ ହଉ, ଆମ ଘରେ ବହୁତ ଦେବାଦେବୀଙ୍କର ମୂର୍ତ୍ତି ଅଛନ୍ତି, ଫଟୋ ଅଛନ୍ତି, ତେଣୁ ସବୁଦିନ ସ୍ନାନ କରିବା ସମ୍ଭବ ହଉନି। ତ ୟା ପାଇଁ କ'ଣ ରହିଛି ଶାସ୍ତ୍ରରେ ପ୍ରମାଣ? ଶାସ୍ତ୍ର କ'ଣ କୁହନ୍ତି? ବହୁତ ସୁନ୍ଦର ଭାବରେ ଏ ସମସ୍ୟାର ସମାଧାନ ଶାସ୍ତ୍ର କରିଛନ୍ତି। ଶାସ୍ତ୍ର କୁହନ୍ତି, ପ୍ରତିମା ପଟଯନ୍ତ୍ରାଣାମ ନିତ୍ୟ ସ୍ନାନମ ନ କାରୟେତ୍, କାରୟେତ ପର୍ବ ଦିବସେ ଯଥା ମଲ ନିବାରଣମ। ଶାସ୍ତ୍ର କହିଲେ, ଯଦି ଘରେ ଆମେ ପ୍ରତିମା ପଟଯନ୍ତ୍ରାଣାମ ନିତ୍ୟ ସ୍ନାନମ ନ କାରୟେତ୍, ଘରେ ଆମେ ଯୋଉ ପଟ୍ଟଚିତ୍ର ଫଟୋ ରଖିଛେ, ମୂର୍ତ୍ତି ରଖିଛେ, ଯନ୍ତ୍ର ରଖିଛେ, ପ୍ରତିମା ରଖିଛେ, ତ ତାଙ୍କୁ ଯଦି ଆମେ ଦୈନିକ ସ୍ନାନ କରେଇ ନ ପାରୁଛେ, ତାହେଲେ ସେଥିରେ କୌଣସି ଦୋଷାବହ ନାହିଁ। ତାହେଲେ ଆମେ କେବେ ସ୍ନାନ କରିବା? କାରୟତେ ପର୍ବ ଦିବସେ ଯଥା ମଲ ନିବାରଣମ। ତେଣୁ ବିଶେଷ ଭାବରେ କୌଣସି ପର୍ବ ଦିନରେ ଆମେ ଭଗବାନଙ୍କର ମୂର୍ତ୍ତି, ପ୍ରତିମା ଏବଂ ଫଟୋ ସ୍ନାନ କରେଇ ପାରିବା। ପର୍ବଦିନ କାହାକୁ କହିବା ଆମେ? ଆପଣଙ୍କର ପୂର୍ଣ୍ଣିମା କୁହନ୍ତୁ, ସଂକ୍ରାନ୍ତି କୁହନ୍ତୁ, ଏକାଦଶୀ କୁହନ୍ତୁ, ଭଗବାନଙ୍କର ଜୟନ୍ତୀ କୁହନ୍ତୁ, ଏମିତି ଯେଉଁ ଯେଉଁ ସବୁ ପର୍ବଦିନ ରହିଲା, ସେଇ ପର୍ବଦିନ ମାନଙ୍କରେ ଆମେ ଭଗବାନଙ୍କର ଫଟୋ, ମୂର୍ତ୍ତି, ପ୍ରତିମାଙ୍କୁ ସଫା କରିପାରିବା, ସ୍ନାନ କରେଇ ପାରିବା। ଏଇ ପର୍ବଦିନକୁ ଆପଣ ଗୋଟିଏ ପର୍ବଦିନକୁ ଫିକ୍ସ କରିନିଅନ୍ତୁ କି ମୋତେ ପ୍ରତ୍ୟେକ ଏକାଦଶୀରେ କି ମୋତେ ପ୍ରତ୍ୟେକ ପୂର୍ଣ୍ଣିମାରେ କି ମୋତେ ପ୍ରତ୍ୟେକ ସଂକ୍ରାନ୍ତିରେ ଭଗବାନଙ୍କର ଫଟୋ ମୂର୍ତ୍ତିକୁ ସ୍ନାନ କରାଇବାର ଅଛି, ସଫା କରାଇବାର ଅଛି। ତେଣୁ ପ୍ରତ୍ୟେକ ମାସର ସେହି ପର୍ବଦିନରେ ଆପଣ ଆପଣଙ୍କ ଠାକୁର ଘରେ ଥିବା ଫଟୋ ମୂର୍ତ୍ତିକୁ ଆପଣ ସ୍ନାନ କରାଇ ପାରିବେ। ଏଥିରେ କୌଣସି ଦୋଷାବହ ନାହିଁ। ଆପଣଙ୍କର ଶାସ୍ତ୍ର କହିଲେ, ପ୍ରତିମା ପଟଯନ୍ତ୍ରାଣାମ ନିତ୍ୟ ସ୍ନାନ ନ କାରୟେତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ପ୍ରତିମା ବା ମୂର୍ତ୍ତି କଥା ଏଠି କୁହାଯାଉଛି, ଉକ୍ତ ମୂର୍ତ୍ତି ବା ପ୍ରତିମା ଆପଣଙ୍କ ହାତରେ 6 ଆଙ୍ଗୁଳ ବିଶିଷ୍ଟ ହେବା ଦରକାର। ଯଦି 6 ଆଙ୍ଗୁଳରୁ ଅଧିକ ହୋଇଥାଏ, ତାହେଲେ ଆମେ ପ୍ରତ୍ୟେକ ଦିନ ସ୍ନାନ କରିବାକୁ ପଡ଼ିବ। ଯଜ୍ଞ ମୀମାଂସା ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ସପ୍ତାଙ୍ଗୁଳ ସମାରଭ୍ୟ ଯାବତ ଦ୍ୱାଦଶାଙ୍ଗୁଳମ ଗୃହେ ଚାର୍ଷୁ ସମାଖ୍ୟାତା ପ୍ରସାଦେ ବାଧିକା ଶୁଭା। ତେଣୁ ଯଜ୍ଞ ମୀମାଂସା ଗ୍ରନ୍ଥ କହିଲେ, ସପ୍ତାଙ୍ଗୁଳମ ସମାରଭ୍ୟ ଯାବତ ଦ୍ୱାଦଶାଙ୍ଗୁଳମ, 7 ଆଙ୍ଗୁଳରୁ ଆରମ୍ଭ କରି 12 ଆଙ୍ଗୁଳ ବିଶିଷ୍ଟ ମୂର୍ତ୍ତି ଆମେ ଘରେ ସ୍ଥାପନା କରିପାରିବା। ବିଶେଷ ଭାବରେ ଯଦି ଆପଣଙ୍କର 6 ଆଙ୍ଗୁଳରୁ ଅଧିକ ହେଇଥାଏ, ମୂର୍ତ୍ତିର ଉଚ୍ଚତା ଅଧିକ ହୋଇଥାଏ, ତାହେଲେ ଆପଣଙ୍କୁ ନିତ୍ୟ ସ୍ନାନ କରିବାକୁ ପଡ଼ିବ। ଯଦି 6 ଆଙ୍ଗୁଳରୁ ନ୍ୟୁନ ହୋଇଥାଏ ବା କମ ହୋଇଥାଏ, ତାହେଲେ ଆପଣ ନିତ୍ୟ ସ୍ନାନ ନ କରେ ବିଶେଷ ଭାବରେ ପର୍ବଦିନରେ ଆପଣ କରେଇ ପାରିବେ। ଭବିଷ୍ୟ ପୁରାଣ ମଧ୍ୟ ସୁନ୍ଦର ଭାବରେ କୁହନ୍ତି, ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତ୍ରିଜାବଦେବତୁ ଗୃହେଷୁ ପ୍ରତିମା କାର୍ଯ୍ୟା ନାଧିକା ଶସ୍ୟତେ ବୁଦ୍ଧି।
ଭବିଷ୍ୟ ପୁରାଣ କହିଲେ କି ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତିର୍ଯ୍ୟା ବଦେବତୁ। ଅର୍ଥାତ୍ ଅଙ୍ଗୁଷ୍ଠ କହିଲେ ଆପଣଙ୍କର ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳିର ଯୋଉ ପର୍ବ ରହିଲା, ବୃଦ୍ଧାଙ୍ଗୁଳିର ପବ ଠାରୁ ବିତସ୍ତ ପର୍ଯ୍ୟନ୍ତ। ବିତସ୍ତ କହିଲେ ଆପଣଙ୍କର ବୃଦ୍ଧାଙ୍ଗୁଳିର ଆରମ୍ଭ ଏବଂ କନିଷ୍ଠାଙ୍ଗୁଳିର ଶେଷ, ଯୋଉଟାକୁ ଆମେ ଚାଖଣ୍ଡେ କହୁଛେ। ବୃଦ୍ଧାଙ୍ଗୁଳିର ପର୍ବ ଠାରୁ ଚାଖଣ୍ଡେ ପର୍ଯ୍ୟନ୍ତ ମୂର୍ତ୍ତି ଆମେ ଘରେ ରଖିପାରିବା। ଗୃହେଷୁ ପ୍ରତିମମ କାର୍ଯ୍ୟା ନାଧିକା ଶସ୍ୟତେ ବୁଦ୍ଧି, ତାଠାରୁ ଅଧିକା ମୂର୍ତ୍ତି, ଅଧିକା ଉଚ୍ଚତାର ମୂର୍ତ୍ତି ଆମେ ଘରେ ରଖିପାରିବା ନାହିଁ। ତେଣୁ ବୃଦ୍ଧାଙ୍ଗୁଳିର ପବ ଠାରୁ ଆରମ୍ଭ କରି ଚାଖଣ୍ଡେ ପର୍ଯ୍ୟନ୍ତ, ବୃଦ୍ଧାଙ୍ଗୁଳି ଠାରୁ ଏବଂ କନିଷ୍ଠାଙ୍ଗୁଳି ପର୍ଯ୍ୟନ୍ତ ଯେତିକି ଉଚ୍ଚତା ରହିଲା, ଏଇ ଉଚ୍ଚତାର ମୂର୍ତ୍ତି ଆମେ ଘରେ ରଖିପାରିବା। ଏହା ଆପଣଙ୍କର ଭବିଷ୍ୟ ପୁରାଣ ପ୍ରମାଣ କରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଟପିକରେ ଆମେ ଆଲୋଚନା କଲେ ନିତ୍ୟ ଭଗବାନଙ୍କୁ ଆମେ ସ୍ନାନ କରେଇ ପାରିବା ନା ନାହିଁ, ଯଦି ନ କରୁଛେ ତାହେଲେ ତାହା ଦୋଷାବହ ନା ନାହିଁ।
ଆଶା କରିବି ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।